ରୋଗୀଙ୍କ ସଂଖ୍ୟା। ଡେଙ୍ଗୁକୁ ନେଇ କଟକ ମେୟର ଓ ସିଡିଏମଓଙ୍କ ଭିନ୍ନ ମତ। ଡେଙ୍ଗୁ ସ୍ଥିତିର ବାସ୍ତବତାକୁ ଲୁଚାଇବାକୁ ଚେଷ୍ଟା କରୁଛି କଟକ ମହାନଗର ନିଗମ। ସିଡିଏମଓଙ୍କ ରିପୋର୍ଟ ଅନୁଯାୟୀ ଜିଲ୍ଲାଠୁ ଢେର ଅଧିକ କଟକ ସହରର ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ସିଏମ୍ସି ଅଧୀନରେ ଥିବା ଅଞ୍ଚଳରେ ଡେଙ୍ଗୁ ପଜିଟିଭଙ୍କ ସଂଖ୍ୟା ଢେର ଅଧିକ। ଜାନୁଆରୀରୁ ଆଜି ଯାଏଁ ସହରରେ 135ରୁ ଉର୍ଦ୍ଧ୍ୱ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗ୍ରାମାଞ୍ଚଳରୁ କେବଳ 30 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କେବଳ କଟକ ସିଟି ଭିତରେ ଆମର SCB medical college ଭିତର ଯେମିତିକି ହଷ୍ଟେଲ ଗୁଡ଼ାକରେ ପଜିଟିଭ କେସ୍ ପାଖାପାଖି 15 କେସ୍ ବାହାରିଛି, ଯେଉଁଟାକି ଏବେ ୟା ଭିତରେ ସେଇଟା କମିଯାଇଛି। ଆଉ ବାକି ସ୍ପୋରାଡ଼ିକ ଭାବରେ ପ୍ରତି ବଜାରରୁ, ପ୍ରତି ସାହିରୁ କିଛି କିଛି ବାହାରୁଛି। ଆଉ ରୁରାଲ ଏରିଆରେ ଆମର ବିଶେଷ ଭାବରେ ମାଣିଆବନ୍ଧରେ 5ଟା ବାହାରିଛି, ତା ସହିତ ଅନ୍ୟ ବେଣ୍ଟକାର ଏରିଆରେ ଅଛି। ତେଣୁ ବିଶେଷ ମାନେ ମାରାତ୍ମକ ହିସାବରେ ନାହିଁ।
ଯେଉଁଠି ଇସ୍ୟୁଜ୍ ଥିଲା, ଯେଉଁଠି ଅଦରକାରୀ ଭାବରେ କୌଣସି ପାଣି ଜମି ରହୁଥିଲା, ସେସବୁ ଗୁଡ଼ାକୁ ଅନ୍ ପ୍ରାୟୋରିଟି ଆମେ କ୍ଲିଅର୍ କରିଛୁ। ମୋଟାମୋଟି ଏବେ ମଧ୍ୟ ଆମ ପାଖରେ ଡେଙ୍ଗୁ ପେସେଣ୍ଟ ସେତେ ନାହାନ୍ତି ଏବଂ ଡେଙ୍ଗୁ ପେସେଣ୍ଟ ଯଦି ଏବେ ବି ଆସନ୍ତି, ଆମେ ସେଥିପାଇଁ ୱାର୍ଡ଼ ତାଙ୍କର ସ୍ପେସିଆଲି ଅଛି 40ଟା ବେଡ଼୍ ସହିତ ମେଲ୍ ଫିମେଲ୍ କରିକି। ସେଥିପାଇଁ ନୋଡ଼ାଲ ଅଫିସର ଏବଂ ଆମର dengue ward specially nursing officer, attendant ମଧ୍ୟ ଆମେ ଫିକ୍ସ ରଖିଛୁ।
ଅନ୍ୟପଟେ ସହରର ଡେଙ୍ଗୁ ସ୍ଥିତିକୁ ଗ୍ରହଣ କରିବାରେ ନାରାଜ ସିଏମ୍ସି। ପରିମଳ, ଡ୍ରେନ୍ ସଫା, ଗଛ କାଟିବା ଆଦି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ କରାଯାଇଥିବା କହିଛନ୍ତି ମେୟର। ସିଡିଏମଓଙ୍କ ରିପୋର୍ଟ ଭେରିଫାଇ ହେବ ବୋଲି କହିଛନ୍ତି ମେୟର। ଏହାସହ ସହରର ସମସ୍ତ ୱାର୍ଡ ବର୍ତ୍ତମାନ ପ୍ରଭାବିତ ହୋଇନି ବୋଲି ସେ କହିଛନ୍ତି। ତେଣୁ ସମସ୍ତ ସଚେତନତା ଅବଲମ୍ବନ କରାଯାଉଛି। ଆଗାମୀ ଦିନରେ ଏହି ପଜିଟିଭ ରେଟ୍ରେ ହ୍ରାସ ଘଟିବ ବୋଲି କହିଛନ୍ତି ମେୟର।
ଡେଙ୍ଗୁ ପୁରା ନିୟନ୍ତ୍ରଣରେ କଟକରେ ଅଛି। ଯେଉଁ କଟକର 120-25 ଡେଙ୍ଗୁ ଅଛି, ସେଟା ଜିଲ୍ଲାକୁ ମିଶେଇକି ଅଛି। ଟାଉନରେ ସମୁଦାୟ 10ରୁ 12 ଜଣ ଡେଙ୍ଗୁ ଅଛନ୍ତି, ବୁଝିପାରୁଛନ୍ତି? ବେଶୀ ଟାଉନରେ ନାହାନ୍ତି। ଏ ଡେଙ୍ଗୁରେ ସେପରି କିଛି ମାନେ ବିପଦଜନକ ନୁହଁ, କିନ୍ତୁ ଆମେ ଦେଢ଼ ମାସ ଧରିକି ଡେଙ୍ଗୁ ପାଇଁ ପ୍ରତିକାର ଚଲେଇ ରଖିଛୁ। ସିଡିଏମ୍ ରିପୋର୍ଟ ଆମେ ଭେରିଫାଏ କରି ଦେଖିବା, କଟକର ସ୍ଥିତି ସେମିତି କିଛି ବିଶେଷ ଡେଙ୍ଗୁର ସଂକ୍ରାମକ ନାହାନ୍ତି।
ଏଠି ପ୍ରଶ୍ନ ଉଠୁଛି, ସିଏମସିର ସ୍ୱାସ୍ଥ୍ୟ ବିଭାଗ ମେୟରକୁ ଏନେଇ ଅବଗତ କରାଇନାହାନ୍ତି ନା ଜାଣିଶୁଣି ସତ୍ୟକୁ ଲୁଚାଯାଉଛି? କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।